ମାନେ ଦୁର୍ବୁଦ୍ଧି ତାଙ୍କ ମୁଣ୍ଡ ଭିତରେ ଥିଲା, ସେମାନେ ପେନ୍ ପେପରରେ ଫାଇନାଲି ଲେଖିଲେ, ଯୋଉଟା ଜଳ ଜଳ ଦେଖାଯାଉଛି ଯେ ଇଏ panchayat sarpanch, ward member, PS member, ଜିଲ୍ଲା ପରିଷଦକୁ ସମ୍ମାନ ବିଲକୁଲ ଦିଅନ୍ତି ନାହିଁ କି ଦେବେ ନାହିଁ। ସିଷ୍ଟମକୁ ବାଇପାସ କରିଦେବେ ନିଜ ଲୋଭ ଆଉ ପାୱାର ପାଇଁ। ସେ ଛାଡିବେ ନାହିଁ, ଏ ଦେଶକୁ ପୁରା ଶୋଷଣ କରିକି ହିଁ ଛାଡିବେ। ଦେଖନ୍ତୁ, ଆମେ କଣ କରିଥିଲୁ କଣ ନାହିଁ, ଇଏ ତ ଗୋଟେ ଶୁଦ୍ଧ ସରକାର ନା, ପୁରା ଶୁଦ୍ଧ ଶ୍ରୀରାମଙ୍କର ନାମ ନେଇକି ଆସିଥିଲେ। ଇଏ ପର ଯଦି ଆମେ ଭୁଲ କରିଥିଲୁ, ଆପଣ କାହିଁ କରୁଛନ୍ତି ଭୁଲ? ସେଇଆ ସେ କହିବାକୁ ଚାହୁଁଛନ୍ତି, ଆମେ କରିଥିଲୁ ବୋଲି ସେଇଆ କରିବେ କି? ସେ ତ ନୁହଁ। ସେ ଫାଲତୁ ଇକ୍ୱେସନ ବନ୍ଦ କରନ୍ତୁ। ଆଙ୍କର ଡିଏନଏରେ ଅଛି, ଯେବେ ବି ଭୁଲ କାମ କରିବେ ନେହେରୁ ଯାକେ ପହଞ୍ଚିବେ। ତାଙ୍କ ପ୍ରଧାନମନ୍ତ୍ରୀଙ୍କର କୋଉ ବି ଭାଷଣ ଦେଖ, ବିନା ନେହେରୁ ତାଙ୍କ କମ୍ପ୍ଲିଟ ହୁଏନି ଭାଷଣ। ୟୁଜଲେସ୍, ଏକଦମ ଏକଦମ ଲୋ ଗ୍ରେଡ ଭାଷଣ ସେଗୁଡ଼ା। ନିଜ ମାନେ ଭୁଲକୁ ଲୁଚେଇବା ପାଇଁ ଏମାନେ କିଛି ବି କହିପାରିବେ। RSS ର ଦେଖ, ଯିଏ ସରେଣ୍ଡର କରିଥିଲେ ଅଂଗ୍ରେଜ ମାନଙ୍କୁ, ତାଙ୍କୁ ସେତିକି ସ୍ଥାନ ଦିଅନ୍ତୁ, ସେତିକି ଭ୍ୟାଲ୍ୟୁ କରନ୍ତୁ। କହିଦେବି ଚାହିଁ ମୁଁ, ଯୋଉଦିନ ବିଜୁ ପଟ୍ଟନାୟକ ଜୟନ୍ତୀ ଦିନରେ ପଞ୍ଚାୟତ ରାଜ ଦିବସକୁ ଏମାନେ କ୍ୟାନସଲ କଲେ, ଆଉ କୋଉ RSS minded ବ୍ୟକ୍ତିଙ୍କ ନାଁକୁ ସେ ଦିନଟିକି ନେଇଗଲେ ଆଉ ଏ ଛୁଟିଟା କ୍ୟାନସଲ କଲେ, ତ ଆପଣ ସେଇଠୁ ଇଣ୍ଡିକେସନ ପାଇଗଲେ ଯେ ଆଙ୍କୁ ପଞ୍ଚାୟତ ରାଜ ଉପରେ କେତେ ବିଶ୍ୱାସ ଅଛି ଆଉ କେତେ ସମ୍ମାନ ଅଛି। ପାୟନିୟର ଲିଡର୍ସ ଏଇ ଯୋଉ ଲିଡର୍ସ ମାନେ, ଖାଲି ବିଜୁ ପଟ୍ଟନାୟକ ନୁହଁ, ଆହୁରି କେତେ ମହତ୍ୱପୂର୍ଣ୍ଣ ଲିଡର୍ସ ଥିଲେ ଅଲ୍ ଓଭର ଇଣ୍ଡିଆ, ଯେ ପଞ୍ଚାୟତ ଲେଭେଲ ରାଜନୀତି, ପଞ୍ଚାୟତ ଲେଭେଲ ଡେଭଲପମେଣ୍ଟ, ଗ୍ରାସରୁଟ୍ ଡେଭଲପମେଣ୍ଟ ବହୁତ କାମ କରିଛନ୍ତି, ସଂଘର୍ଷ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ହଜାର ହଜାର କିଲୋମିଟର ଖାଲି ପାଦରେ ଚାଲିକି ଯାଇଛନ୍ତି, ମାନେ କଣ ନ କରିଛନ୍ତି। ସେମାନେ ଏଇଟାକୁ ଡେଭଲପ କରିଥିଲେ। ଏଇଟା ଗୋଟେ ପାର୍ଟି ଓରିଏଣ୍ଟେଡ ନିଆ ନ ନିଆ ମାନେ ଯିବା କଥା ନୁହଁ। ଏଇଟା ହଉଛି ଓଭରଅଲ୍ ଆମ ଭାରତୀୟ ମାଟିର ଡେଭଲପମେଣ୍ଟ। ଏମାନେ ତାକୁ ଗୋଟେ ଦଳୀୟ ଆଙ୍ଗେଲ ଦେଇ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିବା ନାଁରେ ପଞ୍ଚାୟତ ରାଜକୁ ଅସମ୍ମାନ କଲେ। ସେଇ ଦିନ ଆପଣ ଜାଣିଯିବାର ଦରକାର ଥିଲା ଆଗକୁ ଏଇଭଳି ପଦକ୍ଷେପ ଧୀରେ ଧୀରେ ଆସୁଛି। ଯେମିତି ବାଇପାସ କଲେ ଚେୟାରମ୍ୟାନ ମାନଙ୍କୁ, ବ୍ଲକ ଚେୟାରମ୍ୟାନ ମାନଙ୍କୁ ବାଇପାସ କଲେ ବିଡିଓ ଥ୍ରୁରୁ, ଏଇନେ ସରପଞ୍ଚ ମାନଙ୍କୁ ବାଇପାସ କରାଉଛନ୍ତି ପିଓ ତରଫରୁ, ବ୍ଲକ ଲେଭେଲ ତରଫରୁ, ବିଡିଓ ତରଫରୁ, ସବୁ ଏଇ ବାଇପାସ କାହାକୁ ନା ଚୟନ ହେଇଥିବା ସାମ୍ବିଧାନିକ ପ୍ରୋସେସରେ ଗଣତନ୍ତ୍ରର ସବୁ ଅଙ୍ଗର ସବୁ ବିଭାଗ କାମ କରି ଆମ ଭଳି ବ୍ୟକ୍ତି ଆମେ ଭୋଟ ଦେଇ ଯୋଉମାନଙ୍କୁ ଚୟନ କରିଛୁ, ପୁଣି ଲିଗାଲ ପ୍ରୋସେସରେ, ଆଜିକା ଡେଟ୍ରେ ତାଙ୍କ ହାତରେ କିଛି ବି ଆଉ ପାୱାର ନାହିଁ, ଯୋଉଟା କି ସମ୍ବିଧାନ ଦେଇଥିଲା। ବାଇପାସ କରିବାକୁ ଗୋଟେ ବାଟ ମିଳିଗଲା, ଆସେମ୍ବଲିରେ କିଛି ପାସ୍ କରେଇ ନେଲେ। କାହିଁକି ବାଇପାସ କଲେ? କାହିଁକି ନା ସିଏ ତୃଣମୂଳ ସ୍ତରର ମାନେ ଦଳ ନୁହଁ। ତାଙ୍କର ନା ସରପଞ୍ଚ ଅଛନ୍ତି, ନା ଜିଲ୍ଲା ପରିଷଦ ଅଛନ୍ତି, ନା PS member ଅଛନ୍ତି, ନା ୱାର୍ଡ ମେମ୍ବର ତାଙ୍କୁ ପସନ୍ଦ କରୁଛନ୍ତି। ଆଉ ଦେଢ଼ ବର୍ଷର ପରଫର୍ମାନ୍ସରେ ସେ ଏତେ ଅନପପୁଲାର ହେଇଗଲେଣି, ସେ ପଞ୍ଚାୟତ ଲେଭେଲକୁ ସେମାନେ ପଶି ପାରିବେ ନାହିଁ। ଆଉ ଯୋଉମାନେ ଚୟନ ହେଇକି ଯାଆନ୍ତି, ତାଙ୍କ ଉପରେ ଭରସା ଥାଏ ପବ୍ଲିକର, ସେଇ ହିସାବରେ ଚୟନ ହେଇକି ଯାଇଥାନ୍ତି। ତ ସେମାନେ ଯଦି ସେ ଅଫିସ ତାଙ୍କ ଚୌକିରେ ତାଙ୍କ ସ୍ଥାନରେ ବସି ରହିବେ, ତ ଦୁର୍ନୀତି ହବ ନାହିଁ। ଯୋଉ ଦୁର୍ନୀତି କରିବା ଉଦ୍ଦେଶ୍ୟରେ ଏଇଟାକୁ ବାଇପାସ କରେଇଛନ୍ତି, ସେଠି ଦଲାଗିରି ହବ, ଦଲାଲ ସବୁ ବସିବେ, ଏଇ ଦଳର କୁଜି ନେତା ଯାଇକି ଦଲାଗିରି କରିବେ, ସେଠି ପିସି ଖାଇବେ, କାମ ହବାକୁ ଦେବେନି। ଡେଭଲପମେଣ୍ଟ ଧାର୍ମିକ ଅନୁସାରେ ଡେଭଲପମେଣ୍ଟ ହବ କି ମାନେ ସେଇଭଳି ଡେଭଲପମେଣ୍ଟ ହବ ନା କି ସମସ୍ତଙ୍କୁ ନେଇକି ସବୁ ଧର୍ମ ଆଉ ବର୍ଗ ଆଉ ଭାଷା ଆଉ ସବୁ କଲଚରକୁ ହବନି। ଗୋଟେ ଏଇଟା ଡାଇରେକ୍ଟ ଆଟାକ୍ ଆମର କୋର ଫାଉଣ୍ଡେସନ ଉପରେ ହଉଛି। ଆମମାନେ କୋଉ କୋଉ ବ୍ୟକ୍ତି ଆମେ ସିରିୟସଲି ନଉନେ, ପବ୍ଲିକ ସିରିୟସଲି ନଉ ନପାରେ, ଧୀରେ ଧୀରେ ଆପଣଙ୍କୁ ଜଣା ପଡିବ ଏଇଟା ଆଟାକ୍ ଅନ୍ ଆର କନଷ୍ଟିଟ୍ୟୁସନ। 400 ପାର ନାରା ଯେବେ ଏଇ ଯାତ୍ରା ପାର୍ଟି ଲଗେଇଥିଲା, ତାଙ୍କର ଏଇଆ ହିଁ ଉଦ୍ଦେଶ୍ୟ ଥିଲା ଯେ ମାନେ ଟୋଟାଲି ନନ୍ ଏକ୍ଜିଷ୍ଟେଣ୍ଟ ହେଇଥାନ୍ତା, ମାନେ କନଷ୍ଟିଟ୍ୟୁସନକୁ ହଟେଇକି ସେ ମନୁସ୍ମୃତି କି ଆଉ ଗୋଟେ କୋଉ ବହି କରିଦେଇଥାନ୍ତେ। ତାଙ୍କ ଉଦ୍ଦେଶ୍ୟ ସେଇଆ ଥିଲା। ମହିଳାମାନଙ୍କୁ ଆଇଟମ କରିଦେଇଥାନ୍ତେ, ଗୋଟେ ମାନେ ତାଙ୍କୁ ଇକ୍ୱାଲ ରାଇଟ୍ସ ବି ମିଳିନଥାନ୍ତା, ସେ ଗୋଟେ ବସ୍ତୁ ହିସାବରେ ରହିଯାଇଥାନ୍ତେ ଘର ଭିତରେ। ଆଉ ପଞ୍ଚାୟତ ରାଜ ଆଉ ଏଇ ବିଭିନ୍ନ ବିଭିନ୍ନ ଅଙ୍ଗ ଆମ ଦେଶର ସେ ସବୁ ଗୋଟେ ଖାଲି ଗୋଟେ ନାଁକୁ ରହିଯାଇଥାନ୍ତା, ପେନ୍ ପେପରରେ ଗୋଟେ ଅଲଗା ମାହୋଲ ରହିଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା the culture of India. The total attack on our entire system, democratic process, constitutional process. ମୁଁ ଭାବୁଛି ଆକୁ ବହୁତ ସିରିୟସଲି ନବା କଥା। ଯୋଉ ଦିନ ପଞ୍ଚାୟତ ରାଜର ଦିବସକୁ ହଟେଇଲେ ବିଜୁ ପଟ୍ଟନାୟକ ନାଁରେ, ସେଇ ଦିନଠୁ ଆମକୁ ଗ୍ରାସରୁଟରେ ଆନ୍ଦୋଳନ ଆରମ୍ଭ କରିଦେବାର ଥିଲା। କିନ୍ତୁ ସେଦିନ ନ କରି ଯେତେବେଳେ ଫାଇନାଲି ତାଙ୍କର ଭିତରେ ଯୋଉ ଉଦ୍ଦେଶ୍ୟ ମାନେ ଦୁର୍ବୁଦ୍ଧି ତାଙ୍କ ମୁଣ୍ଡ ଭିତରେ ଥିଲା, ସେମାନେ ପେନ୍ ପେପରରେ ଫାଇନାଲି ଲେଖିଲେ, ଯୋଉଟା ଜଳ ଜଳ ଦେଖାଯାଉଛି ଯେ ଏ panchayat sarpanch, ward member, PS member, ଜିଲ୍ଲା ପରିଷଦକୁ ସମ୍ମାନ ବିଲକୁଲ ଦିଅନ୍ତି ନାହିଁ କି ଦେବେ ନାହିଁ। ସିଷ୍ଟମକୁ ବାଇପାସ କରିଦେବେ ନିଜ ଲୋଭ ଆଉ ପାୱାର ପାଇଁ। ସେ ଛାଡିବେ ନାହିଁ, ଏ ଦେଶକୁ ପୁରା ଶୋଷଣ କରିକି ହିଁ ଛାଡିବେ।